अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କଥା ହବା ସୁଶ୍ରୀ ସୁମନ ଆଉ ଶରତ ମଉସାଙ୍କ ସହିତ। Good evening. ଶୁଭ ସନ୍ଧ୍ୟା।
Very good evening.
ହରେ କୃଷ୍ଣ, ହରେ କୃଷ୍ଣ।
କେମିତି ଅଛନ୍ତି?
ବହୁତ ଭଲ।
ପୁରା ଫିଟ୍ ଆଣ୍ଡ ଫାଇନ୍ ଦେଖାଯାଉଛନ୍ତି।
fit and fine, ହଁ।
ବାସ୍, ସେତିକି ତ ଦରକାର, ଆଉ କଣ ଦରକାର? ଭାରି ଖୁସି ଜଣା ପଡୁଛନ୍ତି, କଥା କଣ?
କାରଣ ଝିଅ ସାଙ୍ଗରେ ଆସିଛି ତ, ସେ ଯୋଗୁଁ ମୁଁ ବହୁତ ଖୁସି।
କଥାଟା ହଉଛି, ଦିଦି ନମ୍ବର ୱାନ୍ କୁ ଆସିଛନ୍ତି ବୋଲି ସେ ଖୁସି ନାହାନ୍ତି, ଝିଅ ସହିତ ଆସିଛନ୍ତି ବୋଲି ସେ ଖୁସି ଅଛନ୍ତି।
ନା ନା ନା, ଉଭୟ। ଏଠିକି ଆସିକି ଖୁସି, ଝିଅ ସାଙ୍ଗରେ ଆସିବି ବି ଖୁସି।
ମତେ କୁହନ୍ତୁ, ଏଠିକି ଆସିଛନ୍ତି ବୋଲି ଅଧିକା ଖୁସି ନା ଝିଅ ସାଙ୍ଗରେ ଆସିଛନ୍ତି ବୋଲି ଅଧିକା ଖୁସି? ମୁଁ କେମିତି ଦ୍ୱନ୍ଦ୍ୱରେ ପକଉଛି ମଉସାମାନଙ୍କୁ ତେଢା ମେଢା ପ୍ରଶ୍ନ ପଚାରିକି। ସେ ଯାହା ବି ହଉ, ଯୋଉଥିପାଇଁ ବି ଆପଣ ଖୁସିରେ ଥାଆନ୍ତୁ, ଖୁସିରେ ଅଛନ୍ତି ସେଇଟା ବଡ କଥା, ଆଉ ସବୁବେଳେ ଏମିତି ଖୁସିରେ ଥାଆନ୍ତୁ, ଆମକୁ ସେତିକି ଦରକାର। ହେଲା?
ହଁ।
ସୁଶ୍ରୀ ସୁମନ।
ଆଜ୍ଞା।
ବାବାଙ୍କ ଗେଲା ଝିଅ।
ଆଜ୍ଞା।
କେତେ ଭାଇ ଭଉଣୀ?
ଆମେ ଦି ଭଉଣୀ।
ଦି ଭଉଣୀ।
ଆଜ୍ଞା।
ତମର ମେଡିକାଲ ପ୍ରଫେସନକୁ ଆସିବା ପଛର କାରଣ କୁହ।
ଯେତେବେଳେ ମୁଁ ଛୋଟ ଥିଲି, ମୋର ଟିଚିଂ ଲାଇନରେ ଯିବାର ଇଚ୍ଛା ଥିଲା, କାରଣ ଯେତେବେଳେ ମୁଁ ଛୋଟ ଥିଲି ସେତେବେଳେ ଦେଖୁଥିଲି କି ବାବା ସଦାବେଳେ 9ଟା ବେଳେ ଯାଉଥିଲେ। ସେତେବେଳେ ମୁଁ ପିଲାମାନଙ୍କୁ ବି ଦେଖୁଥିଲି, ବାବା ଯେତେବେଳେ ମୋତେ ନେଉଥିଲେ ସେତେବେଳେ ମୋତେ ବହୁତ ଖୁସି ଲାଗୁଥିଲା। ତ ସେତେବେଳେ କି ମୁଁ ଭାବୁଥିଲି କି ମୁଁ ବି ବଡ଼ ହେଲେ ପିଲାମାନଙ୍କୁ ପାଠ ପଢ଼େଇବି ବୋଲି। ଆଉ ଯେତେବେଳେ ମୁଁ ଆଉ ଟିକେ ବଡ଼ ହେଲି, ସେତେବେଳେ ଦେଖିଲି ଯେ ମାମା ନର୍ସ ଅଛନ୍ତି, ସେତେବେଳେ ଲୋକମାନଙ୍କର ସେବା କରୁଛନ୍ତି। ତ ସେତେବେଳେ ବି ମାମା କହିଲେ କି ମେଡ଼ିକାଲ ପ୍ରଫେସନ୍ ଗଲେ ବି ସେ ଟିକେ ଗାଇଡ଼ କରିପାରିବେ। ସେଥିଲାଗି ମୁଁ ମେଡ଼ିକାଲ ପ୍ରଫେସନଟା ଚୁଜ୍ କଲି।
ମାନବ ସେବା ହିଁ ମାଧବ ସେବା, ଏଇ ଜିନିଷ ସେ ଜାଣିଲା, କହିଲା ନା ନା, ମୁଁ ଲୋକଙ୍କର ସେବା ହିଁ କରିବି ଏବଂ ଲୋକଙ୍କର ଜୀବନ ବି ବଞ୍ଚେଇବି।
ପ୍ରତ୍ୟେକ ବାପା ମା ନିଜ ସନ୍ତାନଙ୍କୁ ବଡ଼ କରିବା ପାଇଁ କି ଅନେକ ପରିଶ୍ରମ କରିଥାନ୍ତି। ପିଲାବେଳୁ ବଡ଼ କରିବା ଭିତରେ ଅନେକ ବାଧା ବିଘ୍ନ କଷ୍ଟକୁ ଆପଣ ସାମ୍ନା କରିଥିବେ।
ନିଶ୍ଚିତ ଭାବରେ।
ସେମିତି କିଛି ଅନୁଭୂତି ଅଛି ଯୋଉଟା ଆମ ସହିତ ସେୟାର କରିପାରିବେ?
ହଁ, ମୁଁ କହୁଛି। ଝିଅ ତ ମୋର ଜ୍ୟେଷ୍ଠ ପୂର୍ଣ୍ଣିମା, ବଡ଼ ଝିଅ ଜ୍ୟେଷ୍ଠ ପୂର୍ଣ୍ଣିମାରେ ଆମ ସେପଟେ ଅଛି ଯେ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ବଡ଼ ଝିଅ ପରୁହାଁ ହେବେ, ତା ସାଙ୍ଗେ ରଜ ପାଇଁ ବି ଡ୍ରେସ୍ ହେବ, ଜ୍ୟେଷ୍ଠ ପୂର୍ଣ୍ଣିମା ପାଇଁ ବି ଡ୍ରେସ୍ ହେବ। ତେଣୁ ଆଜିକାଲି ତ ଦେଖା ସେଖା ଓଡ଼ିଶା ନା, ଯିଏ ଯାହାକୁ ଦେଖିଲେ ସେ ଭଲ ଡ୍ରେସ୍ ପିନ୍ଧୁଛି, ସେ ଭଲ ଡ୍ରେସ୍ ପିନ୍ଧୁଛି, ମୋର ବି ଗୋଟେ ଭଲ ଦାମିକା ଡ୍ରେସ୍ ଦରକାର। କିନ୍ତୁ ଆମର ତ ସ୍ୱଳ୍ପ ରୋଜଗାର ନା, ପ୍ରାଇଭେଟ୍ ଟିଚିଂ ଲାଇନ୍, ତେଣୁ କିଛି ପଇସା ମୁଁ ସଞ୍ଚୟ କରି ରଖିଥିଲି। କହିଲି ଯାହା ହଉ, ଝିଅଟି ଜ୍ୟେଷ୍ଠ ପୂର୍ଣ୍ଣିମା ରଜ ଉଭୟ ପାଇଁ ପରୁହାଁ କରିବା ପାଇଁ ଯାହା ମୁଁ ସଞ୍ଚିତ କରି ରଖିଥିଲି, ସେ ପଇସା ତାକୁ ଦେଇକି ପରୁହାଁ ତାକୁ କଲି। ଏବଂ ତା ସାଙ୍ଗେ ସାନ ଝିଅ, ସେ ବି କହିଲା ମୋର ବି ପରୁହାଁ ହେବା ଦରକାର। ତେଣୁ ଦୁଇ ଜଣଙ୍କ ପାଇଁ ଆଶା ଯେତେ ଯାହା କଷ୍ଟ ସରିଲେ ବି ଦୁଇ ଜଣ ଆଶା ମୁଁ ପୂରଣ କରିଛି।
ସବୁ ଜିନିଷ ଆଜି ପର୍ଯ୍ୟନ୍ତ ମୁଁ କେବେ ଅନୁଭବ କରିନି କି ମୁଁ ଗୋଟେ ଜିନିଷ ମାଗିଛି କି ବାପା ଏଇଟା ମୋତେ ଦେଇନାହାନ୍ତି।
ତ ତମେ କଣ କହୁଛ, ତମର ଦାୟିତ୍ୱ ଅଛି ନା ନାଇଁ କିଛି?
ଆଜ୍ଞା।
କଣ ଦାୟିତ୍ୱ ଅଛି?
ଦାୟିତ୍ୱ ଅଛି ଯେ ମୁଁ କିଛି କରିକି ମୋ ବାପା ମାଙ୍କ ସ୍ୱପ୍ନଟା ପୂରଣ କରିବି, ସେଇଟା ମୋର ବହୁତ ବଡ଼ ଇଚ୍ଛା।
ସେଇଟା ତମ ଦାୟିତ୍ୱ, ତମ କର୍ତ୍ତବ୍ୟ।
ଆଜ୍ଞା।
ବାବାଙ୍କୁ ଖୁସିରେ ରଖିବା, ବାବା ମା ଉଭୟଙ୍କୁ ଖୁସିରେ ରଖିବା। କାହିଁକି ନା ମା ସିନା 10 ମାସ ଗର୍ଭରେ ରଖି ସନ୍ତାନକୁ ଗର୍ଭରେ ରଖିଥାଏ, କିନ୍ତୁ ଜୀବନ ଯାକର ଦାୟିତ୍ୱ ବାପାଙ୍କ କାନ୍ଧରେ ଥାଏ।
ଆଜ୍ଞା।
ତ ଏଇ ଯୋଉ ଋଣ ତମେ କେବେ ବି ଶୁଝି ପାରିବନି। କେବଳ ଆମେ ଚେଷ୍ଟା କରିବା ତାଙ୍କ ମୁହଁରେ ହସ ଦେବା ପାଇଁ। ଭୁଲରେ ବି ଆଖିରୁ ଲୁହ ବାହାରିବନି ତମ ପାଇଁ ବୋଲି। ଯଦି ଖୁସିରେ ଲୁହ ବାହାରିଲା ଠିକ ଅଛି, କିନ୍ତୁ ଦୁଃଖରେ କେବେ ବି ନୁହଁ। ହେଲା, ତୁମେ ବହୁତ ଲକି, କିନ୍ତୁ ଯାହା କୁହ, ଏମିତି ବାପା ମା ପାଇଛ, ଭଲ ଭଲ କଥା ଶିଖିବାକୁ ତମକୁ ମିଳୁଥିବ, ନୁହଁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।